କୋଭିଡ ସମୟରେ ବିଭିନ୍ନ ମେଡିକାଲରେ ଦେଖାଯାଉଥିବା ଅକ୍ସିଜେନ୍ ଅଭାବକୁ ଦୂର କରିବା ଲାଗି ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ ଫଳରେ ଆମେରିକାନ ଫାଉଣ୍ଡେସନ ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 9ଟି ହସ୍ପିଟାଲକୁ 10ଟି ଅକ୍ସିଜେନ୍ କନସେଣ୍ଟ୍ରେଟର ଯୋଗାଇ ଦିଆଯାଇଛି। ଏହି oxygen concentrator machine Chidananda Memorial Hospital ପାଇଁ 2ଟି, ଜଗନ୍ନାଥପୁର CHC ପାଇଁ 1ଟି, ନଡ଼ିଆ ସାହସପୁର ଏରିଆ ହସ୍ପିଟାଲ ପାଇଁ ଗୋଟିଏ, ଏରକଣା PHC, Bhadreswar PHC, Basudevpur PHC, Asureswar PHC, Nageshpur PHC ଏବଂ ହାଣ୍ଡିଭଙ୍ଗା PHC ପାଇଁ ଗୋଟିଏ ଲେଖାଏଁ ମେସିନ୍ ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଏହି ମେସିନ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ Doctor Santosh Mohanty, Doctor Amit Jena, Doctor Sayang Prakash Parida, Doctor Umesh Ray, Engineer Bhabani Mishra ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ସେ ଅକ୍ସିଜେନ୍ କନସେନ୍ଟ୍ରେଟର ଆଜି ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ ହସ୍ପିଟାଲ, ଯିଏକି 100% Covid hospital, 100 bedded Covid hospital, ତାକୁ ମଧ୍ୟ ଆଜି ପ୍ରଦାନ କରାଗଲା।
ଆଜି ଦୁଇଟି oxygen concentrator, very good quality and very expensive and very efficient oxygen concentrator ଦୁଇଟା ଆମକୁ ସେ ସେବା ପାଇଁ ଦେଲେ।
ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ଆମର କୋଭିଡ କେୟାର ନେବା ପାଇଁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ନିଶ୍ଚିତ ଭାବରେ ବହୁତ ଆମ ପାଇଁ ଉପଯୋଗୀ ହେବ।
ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।